ସାଙ୍ଗମାନେ, ଏ କିମ୍ସ ହସ୍ପିଟାଲ ମୁଁ ଟିକେ ଆସିଥିଲି। ମୋ ଝିଅର କାନରେ ଗୋଟେ ତୁଳା ପୂରେଇ ଦେଇଛି। ସବୁବେଳେ ତା କାନ ଚଲଚଲ ହୁଏ, ଗୋଟେ ତୁଳା ପୂରେଇ ଦେଇଛି। ଏ କିମ୍ସ ହସ୍ପିଟାଲକୁ ମୁଁ ଆସିଥିଲି ତା ତୁଳାଟା କାଢ଼ିବା ପାଇଁ। ଆପଣ ଭାବୁଥିବେ, ଏ ତ ଏଜୁକେସନ୍ ଚ୍ୟାନେଲଟା, ଏଠି ଏ କୁଆଡ଼େ ହସ୍ପିଟାଲ ଯାଇଛି, କ'ଣ କରୁଛି, କେଉଁଠି କ'ଣ ଖାଉଛି, ସେ ବିଷୟରେ କାହିଁକି ଅପଲୋଡ଼ କରୁଛି? କିନ୍ତୁ ଏଠି ଗୋଟେ ଜିନିଷ ମୋ ନଜରରେ ପଡ଼ିଲା, ସେଇଥିପାଇଁ ଏ ଭିଡ଼ିଓଟା ମୁଁ କରିବା ପାଇଁ ବାଧ୍ୟ ହେଲି। ଏଠି ଯେଉଁ ମାନେ କିମ୍ସ ହସ୍ପିଟାଲ ଯେଉଁ ଅଛି, ଏଣ୍ଟ୍ରି ଅଛି, ଯେଉଁଠି ରେଜିଷ୍ଟ୍ରେସନ୍ ଟିକେଟ୍ କରାଯାଏ, ସେଠି ବଡ଼ ବଡ଼ ହୋର୍ଡ଼ିଂ ଲାଗିଛି। ଦୁଇଟା ବ୍ୟାନର୍ ହୋର୍ଡ଼ିଂ ଲାଗିଛି, ଡିଜାଇନ୍ ହେଇକିରି ହୋର୍ଡ଼ିଂ ଲାଗିଛି। ଗୋଟେ ହେଉଛି ଜଗନ୍ନାଥଙ୍କର ରଥଯାତ୍ରା ସମୟର, ଆଉ ଗୋଟେ ହେଉଛି ପୁରୀ ସି ବିଚ୍। ପୁରୀ ସି ବିଚ୍ ଉପରେ ମୁଁ ସେ ଫଟୋଟା ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ଏଠି ମାନେ ଫଟୋ ଉଠାଇବାର କିଛି ରେଷ୍ଟ୍ରିକ୍ସନ୍ କି କ'ଣ ଯଦି ଥିବ, ଭିଡ଼ିଓ ସୁଟ୍ କରିବା ଯଦି, ସେଥିପାଇଁ ମୁଁ କ୍ୟାଣ୍ଟିନରେ ଖାଉଛି, ଖାଇଲା ବେଳେ ଭିଡ଼ିଓ ସୁଟ୍ଟା କରୁଛି। ସେ ଯେଉଁ ଡିଜାଇନଟା ହେଇଛି, ଫଟୋସପ୍ରେ ହେଇଛି। ତାଙ୍କର ଯେଉଁ ବଡ଼ ବ୍ୟାନର୍ ଲାଗିଛି, ଯେଉଁ ୱାଲ୍ରେ, ଯେଉଁ କାନ୍ଥରେ ଯେଉଁ ବଡ଼ ବଡ଼ ଲାଗିଛି, ସେଇଟା ଫଟୋସପ୍ରେ ହେଇଛି। କିନ୍ତୁ ସେ ଯେଉଁ ଡିଜାଇନଟା ହେଇଛି ନା, ଯେଉଁ ଡିଜାଇନର ସେ କରିଛି, ଏଟା ଏକଦମ ନନ୍ ପ୍ରଫେସନାଲ୍। ଫଟୋସପ୍ ସେ ଶିଖିଛି, କିନ୍ତୁ ନୂଆ ଶିଖିଛି। ମାନେ ସେ ଯେଉଁ ଡିଜାଇନଟା ଲାଗିଛି ନା, ସେଥିରେ ପାଣି ପିଇବୁ ଯାଉନୁ, ସେଇଠୁ ଆଣିଥିବୁ, ଯା ଯା। ସବୁ ଅଙ୍କଲ, ପାଣି ଗୋଟେ ଦିଅ। ଭାଇନା, ଗୋଟେ ପାଣି ବୋଟଲ ଦେବେ କି ଭାଇନା? ସିଏ ଯେଉଁ ଡିଜାଇନ, ମାନେ ଡିଜାଇନଟା ହେଇଛି, ମାନେ ନୂଆ କିଏ ଗୋଟେ ଡିଜାଇନ୍ କରିଛି। ଆଜିକାଲି ଆକ୍ଚୁଆଲି ମାନେ ଗୋଟେ କଥା ଦେଖନ୍ତୁ, ଯେଉଁ ପ୍ରିଣ୍ଟିଂ ଲାଇନ୍ରେ ଯେଉଁ ସବୁ ମାନେ ଯେଉଁମାନେ ପ୍ରିଣ୍ଟିଂ ପ୍ରେସ୍ କରିଛନ୍ତି, ଆଉ ସେମାନେ ଭଲ ଭଲ ଡିଜାଇନର ରଖିପାରୁନାହାନ୍ତି। ହାଇ ସାଲାରୀ ଦେଇକରି, ଅଧିକା ସାଲାରୀ ଦେଇକରି ପ୍ରଫେସନାଲ୍ ଡିଜାଇନରମାନଙ୍କୁ ରଖିପାରିବେନି। କାମଚଳା ଡିଜାଇନର ମାନେ କାମ କରିପାରିବେ। ଯେଉଁଟାକି ଏଇ ଯେଉଁ ଡିଜାଇନଟା ହେଇଛି, ସେଇଟା ହେଉଛି କାମଚଳା ଡିଜାଇନ୍ ହେଇଛି ଫଟୋସପ୍ରେ। ସେଇଟା ଗୋଟେ ମାନେ ଆପଣ ଦେଖିବେ ସେ ଡିଜାଇନଟା ମାନେ କେତେ ଥାର୍ଡ଼ କ୍ଲାସ୍ ଡିଜାଇନଟା ହେଇଛି। ଏଇ ଯେଉଁ ଡିଜାଇନଟା ହେଇଛି, ମାନେ ଭଲକିରି କ'ଣ ହେଇଛି, ମୋ କହିବା କଥା, ସେ ଯେଉଁ ଡିଜାଇନଟା ହେଇଛି, ସେଥିରେ ମାନେ ଭଲକିରି ବ୍ୟାକଗ୍ରାଉଣ୍ଡ କଟା ହେଇନି। ତାର କେତେଟା ସାମ୍ପଲ୍ ମୁଁ ଆପଣଙ୍କୁ ଦେଖେଇଦେବି। ତାର ବ୍ୟାକଗ୍ରାଉଣ୍ଡ ଗୁଡ଼ା ଭଲକିରି କଟା ହେଇନି। ଆଉ ଯିଏ ଭଲକିରି ବ୍ୟାକଗ୍ରାଉଣ୍ଡ କାଟି ନପାରିବ, ସିଏ ମୋ ମତରେ ଜଣେ ପ୍ରଫେସନାଲ୍ ଡିଜାଇନର ନୁହେଁ। ପେନ୍ ଟୁଲ୍ ୟୁଜ୍ କରିପାରୁନି, ତାର କେମିତି କ'ଣ କଟିଂ ହେବ ସେ କଥା ଯଦି ଜାଣନ୍ତୁ, ତାହେଲେ ଡିଜାଇନ୍ କାହିଁ କରିବ? ସାଙ୍ଗମାନେ, ସେଇ ଯେଉଁ ଡିଜାଇନର ଆଉ ଗୋଟେ କମନ୍ କଥା ମୁଁ ଆପଣଙ୍କୁ କହିବାକୁ ଭୁଲିଗଲି ଯେ ସେ ଯେଉଁ ଓଟ ଧରିକିରି ଯେଉଁ ଲୋକଟି ଠିଆ ହେଇଛି, ସିଏ ବି ଗୋଟେ ଆଶ୍ଚର୍ଯ୍ୟର କଥା ଦେଖନ୍ତୁ, ସିଏ ବି ମାନେ ଆମର ଇଣ୍ଡିଆନ୍ ଲୋକ ନୁହଁ। ସିଏ ହେଉଛି ଗୋଟେ ଆରବିକ୍ କଣ୍ଟ୍ରିର, ମାନେ ଆରବ ଦେଶର ଲୋକମାନେ, ଯେଉଁମାନେ ସେମାନଙ୍କର ଓଟ ହେଉଛି ଗୋଟେ ଜାତୀୟ ପଶୁ ନା କ'ଣ। ତ ଆମ ପୁରୀ ସି ବିଚ୍ରେ ଯେଉଁମାନେ ସବୁ ଓଟ ଚଲାନ୍ତି, ସେମାନେ ହେଉଛନ୍ତି ରାଜସ୍ଥାନୀ ଲୋକ। ରାଜସ୍ଥାନୀ ଲୋକମାନେ ସେମାନେ ପୁରୀରୁ ଓଟ ଆଣିକିରି, ପୁରୀକୁ ଓଟ ଆଣିକିରି ସେମାନେ ବେପାର କରିକିରି ରୁହନ୍ତି କିମ୍ବା ଚାଲିଯାଆନ୍ତି ଏମିତି। କିନ୍ତୁ ଇଏ ଯେଉଁ ଫଟୋଟା ପଡ଼ିଛି, ଇଏ ହେଉଛି ଗୋଟେ ଆରବିକ୍ କଣ୍ଟ୍ରିର ଗୋଟେ ଲୋକ, ତାରି ଫଟୋଟାକୁ ଆଣିକିରି ପକାଇ ଦେଇଛନ୍ତି। ତ ଇଏ ଗୋଟେ ମାନେ ଛୋଟ ଆଇଡ଼ିଆ କରିବା କଥା ଯେ କେଉଁ ଦେଶରେ ମାନେ କେଉଁ ଦେଶର ଲୋକ କେଉଁ ଡିଜାଇନରେ ପକାଇବା କଥା, ଏ ବିଷୟରେ ଟିକେ ମାନେ ଦେଖିବାର ଅଛି। ସବୁ ସରିଗଲା ପରେ ଆଜି ଆମେ ତ ଆସିଛୁ ଏଠିକି ମାନେ ଝିଅର କାନରୁ ତୁଳା କାଢ଼ିବା ପାଇଁ। ଚାଲନ୍ତୁ, ସେ ଯେଉଁ ମୁଁ ପକେଟରେ ମୋବାଇଲଟା ରଖିକିରି ଯେଉଁ ରେକର୍ଡ଼ିଂ କରିଥିଲି, ସେ ରେକର୍ଡ଼ିଂ ଟିକେ ଦେଖିଦେବା। ତାପରେ ଏଇ ଯେଉଁ ଫାଇନାଲଟା, ମାନେ ଯେଉଁ ସବୁ ସରିଗଲା ପରେ ଏଇ ଯେଉଁ ଡିଜାଇନଟା ମୁଁ ଫଟୋ ଉଠେଇକିରି ଆଣିଛି, ସେ ଡିଜାଇନଟା ମୁଁ କରିକିରି ମାନେ କେମିତି ସେ ଓଟର ଛାଇ ରହିବ। ମାନେ ଆପଣ ଗୋଟେ କମନ୍ କଥା ଦେଖନ୍ତୁ, ସେ ମାନେ ସବୁ ଲୋକ ଠିଆ ହେଇଛନ୍ତି, ସମସ୍ତଙ୍କର ଛାଇ ପଡ଼ିଛି, ସୂର୍ଯ୍ୟ କିରଣରେ ସମସ୍ତଙ୍କର ଛାଇ ପଡ଼ିଛି, କିନ୍ତୁ ସେ ଏ ଲୋକର ଛାଇ ନାହିଁ। ତାମାନେ କେବଳ ନିରଳା ସେ ଫଟୋଟା ଥୁଆ ହେଇଛି। ମାନେ ଗୋଟେ ଛାଇ ବା ଗୋଟେ ଲୋକର ଗୋଟେ ଖରାରେ ଠିଆ ହେବ, ସେ ଲୋକର ପୁଣି ଛାଇ ହେବ ନା ନାହିଁ? ଏଇଟା ଗୋଟେ ନିହାତି କମନ୍ ସେନ୍ସ କଥା। ସେ ଜିନିଷ ବି ନାହିଁ। ତ ସବୁ ସରିଗଲା ପରେ ଝିଅର କେମିତି କ'ଣ ସବୁ ତୁଳାଟା କଢ଼ା ହେଲା, ଚାଲନ୍ତୁ, ମୁଁ ଟିକେ ରେକର୍ଡ଼ିଂ କରିଥିଲି, ଦେଖିଦେବା। ତାପରେ ଏ ଯେଉଁ ଡିଜାଇନଟା ମୁଁ କାଲି କରିକି ଦେଖେଇବି ଆଉ।
କାନ ଭିତରେ ତୁଳାଟା ବହୁତ ଭିତରକୁ ପଶି ଯାଇଥିଲା କି କ'ଣ, ଏଠି ମାନୁଆଲି କାଢ଼ିବା ପାଇଁ ଯେତେ ଚେଷ୍ଟା କଲେ ହେଲାନି। ସେ ତାଙ୍କର ଆଉ ଗୋଟେ ରୁମ୍କୁ ନେଇଗଲେ। ଚାଲନ୍ତୁ ସେଠି ଦେଖିବା କ'ଣ ହେଉଛି। କ'ଣ କହିଲେ? କଟନ୍।
कितने दिन से रखे थे?
ଏ କାଲି କାଲି।
देखिए, एक मिनट, एक मिनट।
ସାର୍, ଆଉ ଅଛି କି ଟିକେ ଦେଖିଦେବେ। ଶୋଇଲା ଶୋଇଲା। ଆଉ ସଫା କରିବୁ କାନ ପୁରେଇକିରି ସବୁବେଳେ। ହାଁ, କେତେ ବଡ଼ ବାହାରିଲା ଦେଖିଲୁ? ଆମର କ୍ଲିୟର।